ଗରଦପୁର ବ୍ଲକ ଅନ୍ତର୍ଗତ ଗରଦପୁର ପ୍ରାଇମେରୀ ସ୍କୁଲ ବାରଣ୍ଡାରେ ଅଖିଆ ଅପିଆ ରୋଗାକ୍ରାନ୍ତ ହୋଇ ପଡ଼ି ରହିଥିବା ଅଜଣା ବ୍ୟକ୍ତିଙ୍କ ପାଖରେ ଖବର ପାଇ ଏ ଅଞ୍ଚଳର ଉଦୟମାନ ଯୁବକ ସମାଜସେବୀ ରମାକାନ୍ତ ବେହେରା ପ୍ରଥମେ ପହଞ୍ଚିଥିଲେ ଏବଂ ଏଥିସହିତ ଗରଦପୁର ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ଅଭୟ ମହାରାଜ ଏବଂ ରମାକାନ୍ତ ବେହେରା ଓ ନବାବ ପଣ୍ଡାଙ୍କ ପ୍ରଚେଷ୍ଟାରେ 108 ଆମ୍ବୁଲାନ୍ସ ଯୋଗେ ପାଟକୁରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା ଏବଂ ସେଠାରେ ସଙ୍ଗେ ସଙ୍ଗେ ଡାକ୍ତର ହିମାଂଶୁ ଭୂଷଣ ଷଡ଼ଙ୍ଗୀ ତାଙ୍କ ଚିକିତ୍ସା ଆରମ୍ଭ କରିଥିଲେ। ଏବେ ସମ୍ପୃକ୍ତ ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ହେଉଛି ବୋଲି ଡକ୍ଟର ହିମାଂଶୁ ଭୂଷଣ ଷଡ଼ଙ୍ଗୀ ସୂଚନା ଦେଇଛନ୍ତି। ଆସନ୍ତୁ, ଆଜିର ଏ ଘଟଣା ସମ୍ପର୍କରେ କ'ଣ କହୁଛନ୍ତି ସମାଜସେବୀ ରମାକାନ୍ତ ବେହେରା।
ସରପଞ୍ଚଙ୍କ ପ୍ରତିନିଧି ରମାକାନ୍ତ ବେହେରା ବାବୁ।
ଆଜି ଯେଉଁ ନିରାଶ୍ରୟ ଲୋକଟି ପଡ଼ିଥିଲେ, ତାକୁ ଯେଉଁ ଆପଣ ମେଡ଼ିକାଲ ଆଣିଲେ, କ'ଣ କେମିତି ଭାବିଲେ, କେମିତି କ'ଣ ଜାଣିପାରିଲେ ଯେ ତାଙ୍କୁ ଆଣିକି ଆସିଲେ?
ଆଜ୍ଞା ଦେଖନ୍ତୁ, ସେ ଲୋକଟି ଅଜଣା ଲୋକଟି ଆଜ୍ଞା 2 ଦିନ ହେଲା ଆମର ବ୍ରହ୍ମପୁର ଗରଦପୁର ହାଇସ୍କୁଲ ପାଖ ୟୁପି ସ୍କୁଲରେ ସେ ପଡ଼ିକି ରହିଥିଲା, ଯିଏକି ସେ ନ ଖାଇ ନ ପିଇକିରି ଅସୁସ୍ଥ ହେଇକିରି ପଡ଼ି ରହିଥିଲା, ଚାଲି ବୁଲି ପାରୁନଥିଲା। ତତ୍କ୍ଷଣାତ ଆଜି ସକାଳେ ମୁଁ ଖବର ପାଇ ଆଜି ତୁରନ୍ତ ସେଠି ପହଞ୍ଚି ତାର ଖାଦ୍ୟପେୟ ବ୍ୟବସ୍ଥା କରିଥିଲି ଓ ତୁରନ୍ତ 108ରେ ଯୋଗାଯୋଗ କରିକିରି ତାକୁ ମେଡ଼ିକାଲ ଆଣିବାର ବନ୍ଦୋବସ୍ତ କରିଛି।
ବର୍ତ୍ତମାନ ସେ ତା ଅବସ୍ଥା କେମିତି ଅଛି?
ଆଜ୍ଞା, ବର୍ତ୍ତମାନ ମେଡ଼ିକାଲ ତାର ଟ୍ରିଟମେଣ୍ଟ ବର୍ତ୍ତମାନ ଚାଲିଛି। ଡାକ୍ତର ହିମାଂଶୁ ଭୂଷଣ ଷଡ଼ଙ୍ଗୀ ସାର୍ ବର୍ତ୍ତମାନ ତାର ଟ୍ରିଟମେଣ୍ଟ କରୁଛନ୍ତି। ଯାହା ହଉ, ଭଗବାନଙ୍କ ଦୟାରୁ ସେ ସୁସ୍ଥ ଅନୁଭବ ବର୍ତ୍ତମାନ କରୁଛି।
ତାର ବର୍ତ୍ତମାନ ପରିଚୟ କିଛି ମିଳିନାହିଁ କି?
ସେ ତ କହୁଛି ତା ନାଁ, ପ୍ରାୟତଃ ଆମେ ପଚାରିଲା ବେଳକୁ ସେ କହୁଛି ଯେ ତା ନାଁ ଭଜହରି ଦାସ, ଘର ଇଚ୍ଛାପୁର ବୋଲି ପରିଚୟ ମିଳିଛି।
ଆଚ୍ଛା। ଯୋଗାଯୋଗ ହେଲାଣି କି ତା ପରିବାର ସହିତ?
ନାଇଁ, ପରିବାର ସହିତ ଆଜ୍ଞା ଯୋଗାଯୋଗ ହେଇନି, ଯେହେତୁ ତାଙ୍କର ଯୋଗାଯୋଗ ନମ୍ବର କିଛି ହେଇନାହିଁ, ତେଣୁ ଆମେ ଯୋଗାଯୋଗ କରୁ।
ପ୍ରଶାସନ ସହିତ କୌଣସି ଯୋଗାଯୋଗ ହେଲାଣି କି?
ନାଇଁ ଆଜ୍ଞା, ପ୍ରଶାସନ ସହିତ କିଛି ଯୋଗାଯୋଗ କରିନି।